ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା। ଶ୍ରାବଣସ୍ୟ ଚ ଦର୍ଶେ ଅପିହରୁଣୋଦୟ କାଳକେଃ ନୈବେଦ୍ୟମଧିକଂ ଦଦ୍ୟାତ୍ ପ୍ରାତଃ ପୂଜନ କାଳକଃ ସୁବର୍ଣ୍ଣରଚିତଂ ଦିବ୍ୟଂ ନାନାରତ୍ନ ସମୁଜ୍ଜ୍ୱଳಂ ତିଳକଂ ତୁ କପାଳେଷୁ ଦେବାନାଂ ଭିଲ୍ଲଜାୟତଃ। ଶ୍ରାବଣ ଅମାବାସ୍ୟା ଆରେ ଆଜି ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ନୀତି ପାଳିତ ହେବ। ଆଜି ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଚିତାଲାଗି ହୋଇଥାଏ। ହୀରା, ଲୀଳା ଏବଂ ମାଣିକ ପରିଧାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବିଭିନ୍ନ ପ୍ରକାରର ଅଳଙ୍କାରରେ ତିଆରି ହୋଇଥିବା ଆକର୍ଷଣୀୟ ଚିତାକୁ ଶ୍ରୀ ବିଗ୍ରହମାନଙ୍କ ମଥାରେ ଲାଗି କରାଯାଇଥାଏ। ଶ୍ରୀମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ଉତ୍ସବାଦି ଓ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା, ଉତ୍ସବାଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ସୂଚନାଯୋଗ୍ୟ ଯେ ଏହି ରତ୍ନ ଖଚିତ ସ୍ୱର୍ଣ୍ଣ ଚିତାକୁ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳକରଣ, ତଢ଼ାଉକରଣ, ଶ୍ରୀମନ୍ଦିର ପ୍ରଶାସନର ପଦାଧିକାରୀ ଉପସ୍ଥିତିରେ ବଣିଆ ସେବକଙ୍କ ଦ୍ୱାରା ସଫା କରାଯାଇଥାଏ ଓ ପୁନଃ ସଂସ୍ଥାପିତ ହୋଇଥାଏ। ଚିତାଲାଗି ନୀତି ଗୋପନୀୟ ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଭିତର ଓ ଭିତର କାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ନୀଳା ଚିତା ମଝିରେ ଏକ ବଡ଼ ନାୟକ ମରକତ ପଥର ରହିଛି। ଏହାର ଚାରିପାର୍ଶ୍ୱରେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ଚୁନି, ହୀରା କଣି, ମରକତ ଚୁନି, ହୀରା କଣି, ନୀଳପଥର ଆଦି ଖଚିତ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହୀରା ଚିତା ମଝିରେ ନାୟକ ହୀରା ରହିଛି। ଚିତାର ସାତଟି ବେଢ଼ରେ ହୀରା କଣି, ମାଣିକ୍ୟ, ହୀରା ମରକତ, ମରକତ ଚୁନି ଆଦି ଖଞ୍ଜା ଯାଇଛି। ଶେଷ ଅର୍ଥାତ୍ ସପ୍ତମ ବେଢ଼ରେ ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ଦେବୀ ସୁଭଦ୍ରାଙ୍କ ମାଣିକ୍ୟ ଚିତା ମଧ୍ୟରେ ଏକ ଚଉଖୁଣ୍ଟିଆ ନାୟକ ମରକତ ରହିଛି। ଚିତାର ତିନୋଟି ବେଢ଼ରେ ବଡ଼ ମାଣିକ୍ୟ, ଛୋଟ ମାଣିକ୍ୟ, ହୀରା କଣି, ହୀରା ଚୁନି, ମରକତ ଚୁନି, ମାଣିକ୍ୟ, ତେଲିଆ ହୀରା, ନୀଳା ହୀରା କଣ୍ଠି ଆଦି ରହିଛି। ଶ୍ରାବଣେ ମାସେ ସମ୍ପ୍ରାପ୍ତେ ଯୋଧର୍ଚ୍ଚ ଦୀୟତେ କମଳାପତିଂ ନ ସ ଗର୍ଭଗୃହଂ ଯାତି ଯାବଦାଭୂତି ସପ୍ରଭମ୍। ସ୍କନ୍ଦ ପୁରାଣ। ଶ୍ରାବଣ ମାସରେ ଯେଉଁ ଲୋକ କମଳାପତିଙ୍କୁ ଅର୍ଚ୍ଚନା କରେ, ଅନନ୍ତକାଳ ପର୍ଯ୍ୟନ୍ତ ତାର ପୂର୍ବଜନ୍ମ ହେବ ନାହିଁ। ଯୋଧର୍ଚ୍ଚୟତେ ଶ୍ରୀଧର ଦେବଂ ଶ୍ରାବଣଂ ଭକ୍ତିପୂର୍ବତଃ ନ ଗଚ୍ଛତି ରାୟଂ ରାଜ୍ୟଂ କୃତ୍ୱା ପାପ ଶତାନ୍ୟତି। ଶ୍ରାବଣେ ମାସେ ଯୋ ଦଦ୍ୟାତ୍ ଲଜ୍ଜାଘନ ସମନ୍ୱିତାନ୍ ହରୟେ ତସ୍ୟ ବିପ୍ରସ୍ୟ ନ ବିପତ୍ତିଃ ଗୃହେ ଭବେତ୍। ଏହାର ଅର୍ଥ, ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟାରେ ଭଗବାନ ଶ୍ରୀଧରଙ୍କର ପୂଜାର୍ଚ୍ଚନା କଲେ ସେହି ବ୍ୟକ୍ତିର ପାପ କ୍ଷୟ ହେବା ସହ ତା ଗୃହରେ ବିପତ୍ତି ପଡ଼ିନଥାଏ। ଶ୍ରାବଣେ ପିଷ୍ଟକଂ ଯସ୍ତୁ ହରୟେ ମୁଦ୍ଗପୂରିତଂ ଦଦାତି ତସ୍ୟ ବିପ୍ରସ୍ୟ ଗୃହେ ଶ୍ରୀର୍ନୀଳଶ୍ଚ ଭବେତ୍। ଅଷ୍ଟାଦଶ ଶତାବ୍ଦୀର ଆଧ୍ୟାତ୍ମିକ ଲେଖକ ବାଲୁଙ୍କି ପାଠୀଙ୍କ ଯାତ୍ରା ଭାଗବତ ସ୍ତୁତି ଗ୍ରନ୍ଥରେ ଉଲ୍ଲେଖ ରହିଛି, ଶ୍ରୀମନ୍ଦିରରେ ପ୍ରଚଳିତ ଯାତ୍ରା ଭିତରେ ଚିତାଲାଗି ଅମାବାସ୍ୟାର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଶ୍ରାବଣ ଅମାବାସ୍ୟା ତିଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଲଲାଟରେ ଭୂଷଣ ଅର୍ପଣ କରାଯାଏ। ସେ ଲେଖିଛନ୍ତି, ଶ୍ରାବଣେ କୃଷ୍ଣ ପକ୍ଷେ ତୁ ଦର୍ଶପ୍ରାପ୍ତେ ଶୁଭଦିନେ ଲଲାଟଭୂଷଣଂ ଯାତ୍ରା ଜଗନ୍ନାଥସ୍ୟ କରାୟତେ। ଲଲାଟଭୂଷଣଂ ମୁତର୍ଯ୍ୟ ସସ୍ଥାନଂ ସଇ ଜଗତ୍ପ୍ରଭୋ ଅମୟା ଶ୍ରାବଣ ଚୈବ ପୁନର୍ଗଚ୍ଛତି ବୈଷ୍ଣବ। ନାନାରତ୍ନ ସମାଯୁକ୍ତ କାତରୂପେଣ ନିର୍ମିତ ଦଦ୍ୟତା ବିଷ୍ଣୁର୍ଲଲାଟେ ତ ସର୍ବମଙ୍ଗଳ ହେତବେ। ଲଲାଟଭୂଷଣଂ ଯାତ୍ରା ଶ୍ରାବଣେ ଯୋ ନ କୁର୍ବନ୍ତି ତାବତଂ ବଶ୍ୟ ପୁଣ୍ୟଫଳ ନଶ୍ୟତ୍ୟାଶୁ ନ ସଂଶୟ। ଆଜି ସକାଳ ଧୂପ ପୂଜା ବସୁଥିବା ବେଳେ ଭଣ୍ଡାର ମେକାପ ମୁଦ୍ ହୋଇଥିବା ହୀରାଚିତା 3 କୋଟି ଆଣି ବେହରଣରେ ତଢ଼ ଦେଉଳକରଣରେ ପ୍ରଶାସନିକ ଅଧିକାରୀଙ୍କ ମାର୍ଫତରେ ଦେବେ। ଶ୍ରୀମନ୍ଦିରର ବଣିଆ ସେବକ ସେମାନଙ୍କ ଉପସ୍ଥିତିରେ ଚିତାମାନ ମାଜି ସଫା କରିବେ। ସକାଳ ଧୂପ ଭୋଗମଣ୍ଡପ ପରେ ପୁଷ୍ପାଳକ ତିନି ବାଡ଼ରୁ ଝୋବାକଣ୍ଠି ଅଳଙ୍କାର ମଇଲମ କରି ପାଳିଆ ମେକାପଙ୍କୁ ଦେବେ। ସେ ଉକ୍ତ ଅଳଙ୍କାରମାନ ଭଣ୍ଡାର ମେକାପଙ୍କୁ ଦେବେ। ଏହାପରେ ପୁଷ୍ପାଳକମାନେ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରେ ବିଜେ କରିବେ। ଏହାପରେ ପାଳିଆ ଖୁଣ୍ଟିଆ ଦଇତାପତିମାନଙ୍କୁ ଡାକିବାକୁ ଯିବେ। ସେମାନଙ୍କ ସାଥିରେ ପାଳିଆ ମେକାପ ରହିଥିବେ। ବାଡ଼ଗ୍ରାହୀ ଦଇତାପତି ବାଡ଼ଗ୍ରାହୀରେ ତିନି ବାଡ଼ରେ ସିଂହାସନ ଉପରକୁ ଉଠି ଚିତାଲାଗି କରିବେ। ଏଥିପାଇଁ ଅଣସର ଶୁଦ୍ଧ ସୁଧାର ଓଷୁଆ ପାଟରା ବିଶୋଇ ପାଟଡୋର ଯୋଗାଇଥାନ୍ତି। ଚିତାଲାଗି ହେବା ପରେ ପାଳିଆ ମେକାପ ସିଂହାସନ ଉପରେ ଧୁଅନ୍ତି। ଶୁଦ୍ଧ ସୁଆର ଓଷୁଅ ପାଟରା ବିଶୋଇ ପାଟଡୋର ଯୋଗାଥାନ୍ତି। ଚିତାଲାଗି ହେବା ପରେ ପାଳିଆ ମେକାପ ସିଂହାସନ ଉପର ଧୁଅନ୍ତି। ଶୁଦ୍ଧ ସୁଆର ମହାସ୍ନାନ ପୂଜା ଠା କରନ୍ତି। ତିନି ଜଣ ପୂଜାପଣ୍ଡା ଆସି ମହାସ୍ନାନ ପୂଜା କରନ୍ତି। ତାପରେ ଭିତରେ ପାଣି ପଡ଼ି ଧୂପଖାଳ ହେବା ପରେ ପୁଷ୍ପାଳକମାନେ ଆସି ମଇଲମ କରନ୍ତି। ସେମାନେ ଖଟସେଜ ଘରେ ଥିବା ଶ୍ରୀଦେବୀ ଭୂଦେବୀଙ୍କୁ ନେଇ ସିଂହାସନରେ ବିଜେ କରାନ୍ତି। ମାଳ ଫୁଲ ଇତ୍ୟାଦି ଲାଗି ହେବା ପରେ ଓ ବେଶ ଚଢ଼ିବା ପରେ ଦିଅଁମାନେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି। ଏହାପରେ ମଧ୍ୟାହ୍ନ ଧୂପ ହୁଏ। ତାପରେ ପାଣି ପଡ଼ିଲା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଏହି ତିଥିରେ କେତେକ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ମଧ୍ୟ ହୋଇଥାଏ। ଏଥିରେ ଛେନା ତାଡ଼ିଆ, ଫାଳ ସୋଲା ପ୍ରଭୃତି ଭୋଗ ହୋଇଥାଏ। ଇତିହାସ ପୃଷ୍ଠାରୁ ଜଣାଯାଏ କି ରକ୍ତବାହୁ ଆକ୍ରମଣ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସୁବର୍ଣ୍ଣପୁରରେ ପାତଳି କରି ରଖାଯାଇଥିଲା। ଆଦି ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯଯାତି କେଶରୀ ଶ୍ରୀଜୀଉମାନଙ୍କୁ ସେଠାରୁ ଆଣି ଶ୍ରୀମନ୍ଦିର ରତ୍ନବେଦୀରେ ପଟା ଅଭିଷେକ କରାଇଥିଲେ ଏବଂ ଏହି ରତ୍ନଖଚିତ ସୁବର୍ଣ୍ଣ ଚିତାଲାଗି କରାଇଥିଲେ। ସେହି ଦିନଠାରୁ ଓଡ଼ିଶାର ପୁରପଲ୍ଲୀ ଶ୍ରାବଣ ମାସ ଅମାବାସ୍ୟା ଚିତାଲାଗି ଅମାବାସ୍ୟା ନାମରେ ପରିଚିତ ହୋଇଛି। ଏହି ଦିନ ପ୍ରତିହାରୀ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।